Hello friends, welcome to my YouTube channel.
ପିଲେ, ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କମାଳା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାରେ ବିଭିନ୍ନ ନିୟମ ବିଷୟରେ ଜାଣିବା। ଯେମିତି କ'ଣ, ଆମେ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଗୋଟେ ପୂର୍ଣ୍ଣ ସଂଖ୍ୟା ବିୟୋଗ କରିବା, ତାଙ୍କ ବିୟୋଗ ଫଳଟା ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ତାହେଲେ ସେଇଟାକୁ କୁହାଯିବ କ'ଣ? ସମ୍ବୃତ୍ତି ନିୟମ। ଏଠି ଯେମିତି କହିଲା, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ପୂର୍ଣ୍ଣ ସଂଖ୍ୟା ହେବ। ଏହାକୁ ବିୟୋଗର ସମ୍ବୃତ୍ତି ନିୟମ କୁହାଯାଏ। ପିଲେ, ଏଠି ଏଟା ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାଟି ସମ୍ବୃତ୍ତି ନିୟମ ପାଳନ କରେ, କିନ୍ତୁ ବିୟୋଗ ଯେଉଁ ପୂର୍ଣ୍ଣ ସଂଖ୍ୟାଟା ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏ ନିୟମ ଗୁଡ଼ାକ ପାଳନ କରେନି। ଯେମିତି ଦେଖ, କ୍ରମ ବଦଳେଇ ଦେବା। ଧର ଏଠି ମୁଁ 3ରୁ 2 ବିୟୋଗ କରିଦେଲି, 1 ହେବ। କିନ୍ତୁ ଯଦି 2ରୁ 3 ବିୟୋଗ କରିବି, କ'ଣ 1 ହେବ? -1 ହେବ। ତାହେଲେ ଏଇଟା କ୍ରମ ବିନିମୟ ନିୟମ ପାଳନ କରୁଛି? ପାଳନ କରୁନି। ଯେମିତି ସହଯୋଗୀ ନିୟମ, ଧର ମୁଁ 5ରୁ 3 ଫେଡ଼ିଦେଲି, ସେଥିରୁ 2 ଫେଡ଼ିବି। ତାହେଲେ ଏଠି ଦେଖ, 5ରୁ 3 ଫେଡ଼ିଦେଲେ ହେଲା 2, 2ରୁ 2 ଫେଡ଼ିଦେଲେ ହେଲା 0। ମୁଁ ଯଦି ଏଠି 3ରୁ 2 ଫେଡ଼ିଦେବି, କେତେ ହେଉଛି? 3ରୁ 2 ଫେଡ଼ିଦେଲେ 1 ହେବ। 1ରୁ କ'ଣ 5 ଫେଡ଼ିଦେଲେ ସେତିକି ହେବ? ସେତିକି ହେବନି। ତାହେଲେ ଏଥିରୁ ଆମେ ଜାଣିଲେ ଯେ ବିୟୋଗ ପ୍ରକ୍ରିୟାଟା କ'ଣ କ୍ରମ ବିନିମୟ ନିୟମ ଆଉ ସହଯୋଗୀ ନିୟମ ପାଳନ କରେନି। ଅଭେଦ ନିୟମର ଅର୍ଥ କ'ଣ ନା, ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଏମିତି କେଉଁ ସଂଖ୍ୟାଟା ବା କେଉଁ ଅଙ୍କଟା ବିୟୋଗ କରିବା ଯେ ଆମର ସେଇ ପୂର୍ଣ୍ଣ ସଂଖ୍ୟାଟା ହେବ। ଏମିତି 5ରୁ ଆମେ ଯଦି 0 ବିୟୋଗ କରିଦେବା, ସେଇ 5 ହେବ। କିନ୍ତୁ ପିଲେ, ଯଦି 0ରୁ 5 ବିୟୋଗ କରିବା, ଆମର କ'ଣ ସେଇ 5 ହେବ? ଆମର ସେଇ 5 ହେବନି। ତାହେଲେ ଏଥିରେ ଅଭେଦଟା କିଏ? 0। ବିଲୋମୀ ନିୟମରେ ହେଉଛି କ'ଣ ନା, ଓଲଟାଟା ତାର ହେବ। ଯଦି ମାଇନସ୍ ଏ ହେଇଛି, ମାଇନସ୍ ଏର ବିଲୋମୀ ନିୟମଟା ଏ ହେବ ଆଉ ଏ ର ବିଲୋମୀଟା ମାଇନସ୍ ଏ ହେବ। ତାହେଲେ ଏବେ ଏଇ ପୂର୍ଣ୍ଣ ସଂଖ୍ୟାର ବିୟୋଗ ଉପରେ ଆଧାରିତ ପ୍ରଶ୍ନମାଳାର ଅଙ୍କର ସମାଧାନ କରିବା। 1 ନମ୍ବର, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ପୂର୍ଣ୍ଣ ସଂଖ୍ୟା ହେବ। ଏହାକୁ କି ନିୟମ କୁହାଯାଏ? ଏଟାକୁ ବିୟୋଗର ସମ୍ବୃତ୍ତି ନିୟମ କୁହାଯାଏ। 2 ନମ୍ବର, -7ର ଯୋଗାତ୍ମକ ଅଭେଦ କେତେ? ହେଲେ ଯୋଗାତ୍ମକ ଅଭେଦ ହେଉଛି 0। ମାନେ -7ରେ ମୁଁ ଏମିତି କମ୍ ଯୋଗ କରିବି ଯେ ସେଇଟା ହେଇଯିବ କ'ଣ? ସେଇ -7 ହେବ। କିଏ? 0। 3 ନମ୍ବର, -11ର ଯୋଗାତ୍ମକ ବିଲୋମୀ କେତେ? ମାନେ ଯୋଗାତ୍ମକ ବିଲୋମୀ ମାନେ ତାର ବିପରୀତ। -11ର ବିପରୀତ ହେଉଛି +11। 4 number, -7 plus a equal to 0 ହେଲେ ଏ କେତେ? ମାନେ ଏଠି -7 ସହିତ କ'ଣ ଏଇ ଏ ଜାଗାରେ ଯୋଗ କରିବି ଯେ ମୋର ଉତ୍ତରଟା ହେବ 0? ତାହେଲେ -7ରେ କେତେ ମିଶିଲେ 0 ହେଇଯିବ? ମାନେ -7ରେ +7 ମିଶିଲେ କ'ଣ 0 ହେଇଯିବ। 5 ନମ୍ବର, -13ର ବିପରୀତ ସଂଖ୍ୟା କେତେ? ବିପରୀତ ମାନେ ପୁରା ଓଲଟାଟା। ତାହେଲେ -13ର ବିପରୀତଟା କ'ଣ ହେବ? +13। 6 ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଧର ପିଲା, ଏଠି ମୁଁ ଲେଖିଲି 4 ଗୋଟେ ପୂର୍ଣ୍ଣ ସଂଖ୍ୟା, 7 ଗୋଟେ ପୂର୍ଣ୍ଣ ସଂଖ୍ୟା, ୟାଙ୍କ ଯୋଗଫଳଟା କ'ଣ ହେଲା? 11। ଏଇଟା ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟା, ତାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼ ହେବ। ତାହେଲେ ଏଠି ବଡ଼ ହେଲା, କାରଣ ଏଇ 4 7 ଠାରୁ ତାର ଯୋଗଫଳଟା 11। 11ଟା ହେଉଛି 4 ଠାରୁ ବଡ଼, 7 ଠାରୁ ବଡ଼। ତାହେଲେ ସଂଖ୍ୟା 4 7 ହେଲା। 7 ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ ହେବ। ମୁଁ ଏଠି ଧର ମନେକର ଗୋଟେ ଲେଖିଲି, -2ରେ ଆମେ ଯୋଗ କରିବା -3। ପିଲେ ଦେଖ, ଦୁଇଟା ସଂଖ୍ୟା ଏଠି କ'ଣ ଅଛି ନା, ଆମେ ଏଠି ବନ୍ଧନୀ ଦେଇଛେ, ମାନେ ବନ୍ଧନୀ ଖୋଲିଦେଲେ ଚିହ୍ନ ଗୁଣା ହେଇଯିବ। -2 -3, ଇଏ ଯୋଡ଼େ ଚିହ୍ନ ଏକା ଅଛି, ତାହେଲେ ମିଶିଯିବ। କେତେ ହେଇଗଲା? -5। ତାହେଲେ ଏ -2 ଠାରୁ -5 ହେଉଛି ସାନ। ପିଲେ, ଜାଣିଛ ତୁମେ, ସଂଖ୍ୟା ରେଖାରେ ଆମେ ଯେତେ ବାମକୁ ଯିବା ସେତେ ସଂଖ୍ୟା ଆମର କ'ଣ ସାନ ହେଇଯିବ, ଆଉ ଯେତେ ଡାହାଣକୁ ବା ଦକ୍ଷିଣ ପାର୍ଶ୍ୱକୁ ଯିବା ସେ ସଂଖ୍ୟା ବଡ଼ ହେଇଯିବ। ତାହେଲେ ଆମେ 0ରୁ ପ୍ରଥମେ -1, -2, -3, -4, -5 ଏମିତି ଲେଖିବା। ତାହେଲେ -2ଟା କ'ଣ ହେବ? ବଡ଼ ହେବ, -5ଟା ସାନ ହେବ। ଏମିତି -3ଟା ବଡ଼ ହେବ, -5ଟା ସାନ ହେବ। ତାହେଲେ ଦୁଇଟା ସଂଖ୍ୟା କ'ଣ ହେବ? -2 -3 ହେବ। 8 ନମ୍ବର, 7ର ଯୋଗାତ୍ମକ ବିଲୋମୀ ଓ -7ର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ପିଲେ, 7ର ଯୋଗାତ୍ମକ ବିଲୋମୀ କି ହେବ? ମାନେ ଉଲ୍ଟାଟା -7। ତାପରେ -7ର ଯୋଗାତ୍ମକ ବିଲୋମୀ +7। ଏ ଦୁଇ ଜଣଙ୍କର ଯୋଗଫଳ କେତେ ହେଇଯିବ? 0 ହେଇଯିବ। 9 ନମ୍ବର, -5ର ଯୋଗାତ୍ମକ ବିଲୋମୀ ଓ 4ର ଯୋଗାତ୍ମକ ବିଲୋମୀର ଯୋଗଫଳ କେତେ? ପିଲେ, -5ର ଯୋଗାତ୍ମକ ବିଲୋମୀଟା କିଏ ହେବ ନା +5। ଏଠି 4ର ଯୋଗାତ୍ମକ ବିଲୋମୀ କେତେ ହେବ ନା -4। ତାହେଲେ ଏ ଦୁଇ ଜଣଙ୍କର ଯୋଗଫଳ ପଚାରିଛି। ଇଏ +5 ରହିଲା, ବନ୍ଧନୀ ଖୋଲିଦେଲେ ଇଏ କ'ଣ ହେଲା? ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍। ତାହେଲେ 5ରୁ 4 ଫେଡ଼ିଦେଲେ କେତେ ହେଇଯାଉଛି? 1 ହେଇଯାଉଛି। 10 ନମ୍ବର, -6ର ଯୋଗାତ୍ମକ ବିଲୋମୀ ଓ 3ର ଯୋଗାତ୍ମକ ବିଲୋମୀର ବିୟୋଗ ଫଳ କେତେ? ହେଲେ -6ର ଯୋଗାତ୍ମକ ବିଲୋମୀ କେତେ ହେବ ନା ଖାଲି 6 ବା +6। ଏଠି 3ର ଯୋଗାତ୍ମକ ବିଲୋମୀ -3, ତାର ଫେଡ଼ାଣ ଦେଇଥିଲା, ଫେଡ଼ାଣ ଚିହ୍ନ ଦେଇଦେଲେ। 3ର ଯୋଗାତ୍ମକ ବିଲୋମୀ -3। ଏବେ ଆଙ୍କର ବିୟୋଗ ଫଳ ବାହାର କରିବାକୁ କହିଛି। ଆମେ ବନ୍ଧନୀ ଖୋଲିଦେଲେ ଚିହ୍ନ ଗୁଣା ହେଇଯିବ। 6କୁ 6 ରହିଲା, ମାଇନସ୍ ଇଣ୍ଟୁ ମାଇନସ୍ ହେଇଗଲା କେତେ? ପ୍ଲସ୍।
ଇଏ ହେଲା କ'ଣ? 6 ପ୍ଲସ୍ 3 କେତେ ହେଇଯିବ? 9। ତାହେଲେ ମାଇନସ୍ 6ର ଯୋଗାତ୍ମକ ବିଲୋମୀ ଓ 3ର ଯୋଗାତ୍ମକ ବିଲୋମୀର ବିୟୋଗ ଫଳ କେତେ ହେବ? ପ୍ଲସ୍ 9।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.